ପ୍ରେମରେ ଅନ୍ଧ ହେଲେ ଲେଡି ଆକାଉଣ୍ଟାଣ୍ଟ ଆଉ ନିଜ ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଇ ଦେଇଛନ୍ତି 97 ଲକ୍ଷ ଟଙ୍କା। ଏ ଟଙ୍କା ନିଜସ୍ୱ ନୁହେଁ, ଯେଉଁ କଲେଜରେ ଆକାଉଣ୍ଟାଣ୍ଟ କାମ କରୁଥିଲେ ସେଇ ଇଞ୍ଜିନିୟରିଂ କଲେଜର ପିଲାଙ୍କର ପଇସା, ଆଉ ଯାହାକି ସେମାନେ ପରୀକ୍ଷା ପାଇଁ ଡିପୋଜିଟ୍ କରିଥିଲେ। ଏହା ହେଉଛି ମହଙ୍ଗା ପ୍ରେମ, ଆଉ ଯାହାର ଭାଣ୍ଡାଫୋଡ଼ ହେଇଛି। ତେବେ ପ୍ରେମ ପାଇବାରେ ସତରେ କେମିତି ଏତେ ଅନ୍ଧ ହେଇଗଲେ ଏଇ ଲେଡି ଆକାଉଣ୍ଟାଣ୍ଟ? ତେବେ ସୂଚନା ଅନୁଯାୟୀ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ନିକଟରେ ଥିବା ଏକ ଇଞ୍ଜିନିୟରିଂ କଲେଜରେ ଲେଡି ଆକାଉଣ୍ଟାଣ୍ଟକୁ ଏବେ ପୋଲିସ ଗିରଫ କରିଛି। ଯୁବତୀ ଜଣକ କଲେଜ ଫି ବାବଦକୁ ଆଦାୟ ହୋଇଥିବା 97 ଲକ୍ଷ ଟଙ୍କା ଡିପୋଜିଟ୍ ନ କରି ଏହି ଟଙ୍କାକୁ ନିଜ ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଇଥିବା ଅଭିଯୋଗ ହୋଇଛି। ଏନେଇ ଜଣାପଡ଼ିବା ପରେ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ, ଆଉ ଘଟଣାର ଛାନଭିନ କରି ପୋଲିସ ଏବେ ଏହି ଯୁବତୀଙ୍କୁ ଗିରଫ କରିଛି। ତେବେ ଏହି ଯୁବତୀ ଜଣକ ଫୋନ୍ପେ ମାଧ୍ୟମରେ ନିଜର ପ୍ରେମିକ ପାଖକୁ ପଠାଇଛନ୍ତି 97 ଲକ୍ଷ ଟଙ୍କା। ତେବେ ଏତେ ଟଙ୍କା କିଭଳି ପଠାଇଲେ ଆଉ କଲେଜର ପ୍ରଶାସନ ଏଥିପ୍ରତି କେମିତି ପ୍ରଥମରୁ ଜାଣିପାରିଲେନି, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଯୁବତୀ ଜଣକ ବୟଫ୍ରେଣ୍ଡ ସେଇ କଲେଜର ଜଣେ ପୂର୍ବତନ ଛାତ୍ର ଅଟନ୍ତି। ପୂର୍ବରୁ ପ୍ରେମ ଥିଲା ଆଉ ପ୍ରେମରେ ଡିମାଣ୍ଡ ହେଲା ଟଙ୍କାର। ତେବେ ଏ ଟଙ୍କା କାହିଁକି ସେ ନିଜ ବୟଫ୍ରେଣ୍ଡ ପାଖକୁ ପଠାଇଥିଲେ, ନା ତାଙ୍କ ବୟଫ୍ରେଣ୍ଡ ଏ ଟଙ୍କା ପାଇଁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଏନେଇ ଅନେକ ତଥ୍ୟ ଏବେ ଏହି ଯୁବତୀ ଜଣକ ଖୋଲିବା ବାକି ରହିଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଇଏ ହେଉଛି ଡେଞ୍ଜରସ୍ ଲଭ୍, ଯାହାକି ଏବେ ମହଙ୍ଗା ପଡ଼ିଛି ଏ ଯୁବତୀ ତା ସହିତ ତାଙ୍କ ବୟଫ୍ରେଣ୍ଡକୁ। ତେବେ ଦେଖିବାକୁ ବାକି ରହିଲା କେତେ ଟଙ୍କା ରିକଭର କରୁଛି ପୋଲିସ ଆଉ କେବେ ହାବୁଡ଼ରେ ପଡୁଛନ୍ତି ତାଙ୍କର ସେଇ ପ୍ରେମିକ ପ୍ରବର ଜଣକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।